କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକରେ ତୁହାକୁ ତୁହା ବର୍ଷା, ଲଘୁଚାପଜନିତ ଲଗାଣ ବର୍ଷା ଲାଗିରହିଛି। ବର୍ଷାର ପ୍ରଭାବରେ ଦାରିଙ୍ଗବାଡି ବ୍ଲକର ତିଲୋରୀ ପଞ୍ଚାୟତର ଗୁମାଡ଼ି ନଦୀରେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ନୂତନ ଭାବେ ନିର୍ମାଣ ହୋଇଥିବା ପୋଲ ନିକଟରେ ଏକ ଡାଇଭର୍ସନ ରାସ୍ତା ନିର୍ମାଣ କରାଯାଇଥିଲା, ଯାହାକି ଇଏ ବଢ଼ି ପାଣିରେ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଫଳରେ ତିନିଟି ପଞ୍ଚାୟତ ତିଲୋରୀ, ବୁଡ଼ାଗୁଡ଼ା ଏବଂ ଗୁମିକିଆ ପଞ୍ଚାୟତର ଲୋକେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛନ୍ତି। ଦାରିଙ୍ଗବାଡ଼ିଠାରୁ ବୁଡ଼ାଗୁଡ଼ା ଦେଇ ବାଲିଗୁଡ଼ା ଯାତାୟାତ କରୁଥିବା ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଫଳରେ ତିନିଟି ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା କାର୍ଯ୍ୟ ଯୋଗୁଁ ବାରମ୍ବାର ଏଭଳି ପରିସ୍ଥିତି ସାମ୍ନା କରିବାକୁ ପଡୁଛି ବୋଲି ଲୋକେ କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବର୍ଷା କମିଲେ ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି।
ଏବେ ବର୍ତ୍ତମାନ ଡ୍ୟୁଟି ଯିବା ସମୟରେ ଯେତେବେଳେ ଜାଗାରେ ପହଞ୍ଚିଲି ତ ରାସ୍ତାଟା ଭାଙ୍ଗି ଯାଇଛି, ଯାହାରି ଫଳରେ ମୋତେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଦେଖିବାକୁ ଗଲେ କି ଏଇ ପଞ୍ଚାୟତରେ ମାନେ ବୁଢ଼ାଗୁଡ଼ା ଠାରୁ ଦାରିଙ୍ଗବାଡ଼ିକୁ ଯିବା ପାଇଁ ଲୋକ ବହୁତ ଏଇ ବାଟରେ ଯିବା ଆସିବା କରନ୍ତି, ଯାହାରି ଫଳରେ ଲୋକ ଆଜି ଏଇ ଅବସ୍ଥା ଦେଖି ଲୋକ ଯିବାକୁ ମଧ୍ୟ ନାରାଜ ହେଉଛନ୍ତି। ତେଣୁ ପ୍ରଶାସନକୁ ଯଦି ଅନୁରୋଧ କରିବି ଯେ ଠିକାଦାରମାନଙ୍କୁ ବା କଣ୍ଟ୍ରାକ୍ଟରମାନଙ୍କୁ ଟିକେ କହିକି ଏ କାମ ଜଲ୍ଦି କଲେ ତ ଭଲ ହେଇଥାନ୍ତା।
କୁମ୍ଭାରମୁଣ୍ଡାଠୁ ସିମନବାଡ଼ି ପର୍ଯ୍ୟନ୍ତ ତିଲୋରୀ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ସେଇଠି ସଙ୍କ ଭାଙ୍ଗି ଯାଇଛି, ରାସ୍ତା ପାଣି ନେଇଛି, ଆଉ ପିଲାମାନେ ବହୁତ ଅସୁବିଧା ହେଉଛି। ଆଉ ପାଠ ପଢ଼ିବାକୁ ଆଉ ସେ କୌଣସି ପ୍ରକାର ଆଣିବାକୁ ଆମକୁ ମଧ୍ୟ ଅଶୁଭ ହେଉଛନ୍ତି ସେ ରାସ୍ତା ନେବାରୁ, ପାଣି ନେବାରୁ।
ଟଙ୍କ ଭାଙ୍ଗି ଯାଇଛି ଆଉ ଗାଡ଼ି ଘୋଡ଼ା ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି। ଆଉ ସେ କଣ୍ଟ୍ରାକ୍ଟ ମାନେ ସେ ରାସ୍ତା ଯେଉଁମାନେ ଆଣିଛନ୍ତି ସେମାନେ ଭଲରେ ଟିକେ କଲେ, ଶୀଘ୍ର କଲେ ଭଲ ହୁଅନ୍ତା।
ଅଧିକାରୀମାନଙ୍କର ଖାମଖିଆଲ ନୀତି ସକାଶେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ହେଉଛି। ଏଇଟା ଥରେ ନାହିଁ, ଏବେକୁ ତିନି ତିନି ଥର ହେଲାଣି ଅସ୍ଥାୟୀ ପୋଲ ଧୋଇ ଯାଇଛି, ଯାହାରି ଫଳରେ କି ଆମର ଲାଇଫ୍ ଲାଇନ୍ ହେଉଛି ଏଇଟା। ଆମର ଦାରିଙ୍ଗବାଡ଼ିକୁ ଉପରେ, ଆମର ସିମନବାଡ଼ି ଉପରେ ବହୁତ ଲୋକ ନିର୍ଭର କରନ୍ତି। ସେখাନେ ତିନି ଗୋଟି ପଞ୍ଚାୟତ ରହିଛି ଆମର ଦାରିଙ୍ଗବାଡ଼ି ପଞ୍ଚାୟତର। ସେ ପଞ୍ଚାୟତ ଲୋକ କୌଣସି ପ୍ରକାର ଯିବା ଆସିବାରେ ବହୁତ ଅସୁବିଧା ହେଉଛି।